ତୁମେ ଏପରି ଅଧୈର୍ଯ୍ୟ ହେଲେ ଆମକୁ ଭଲ ଲାଗୁନାହିଁ ଭଉଣୀ। ଶୋକ ପରିହାର କରି ଆସ ଯିବା ଉଦ୍ୟାନ ଭ୍ରମଣେ ଭଉଣୀ। ଚାଲ ସଖୀ ଗଣେ, ଯିବା ଉଦ୍ୟାନ, ଯିବା ଉଦ୍ୟାନ ଭ୍ରମଣେ ଗୋ, ଚାଲ ସଖୀ ଗଣେ। ପ୍ରବେଶ ହୋଇବା ଯାଇ, ପ୍ରବେଶ ହୋଇବା ଯାଇ, କୁସୁମ କାନନେ ଗୋ, ଚାଲ ସଖୀ ଗଣେ। ଆସନ କରିଣ ସର୍ପେ ହୋଇ ଏକ ମେଳି ଆସନ କରିଣ। ବାହାର ହୋଇଲେ ସର୍ବେ, ବାହାର ହୋଇଲେ ସର୍ବେ, ଘେନିଣ ମିତଣୀ ଗୋ, ଚାଲ ସଖୀ ଗଣେ। ସମ୍ମତ କରିଣ ସୀତା ସଖୀଙ୍କ ବଚନେ, ସମ୍ମତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ, ବୁଲୁଥିଲେ ଆନନ୍ଦରେ, କୁସୁମ କାନନେ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା, 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ, ଗର୍ଭ ବାଧା ହେଲା ଗର୍ଭ ବାଧା ହେଲା। ଆସ ତଟେ ବସି ନଳବଙ୍ଗ ତରୁରେ ରୋଦନ କରନ୍ତି ଅତ୍ୟନ୍ତ। ଲତା ଧରି ବହୁ କଷ୍ଟ ପାଇଣ, ଅତ୍ୟନ୍ତ ସୁନ୍ଦର ପୁତ୍ର ଜନ୍ମ ସେ କରାଇଲେ।
ବାବା।
କଣ ହେଇଛି ମା?
ବାବା, ଆମ ସୀତା ଭଉଣୀଙ୍କର ନା ସୁନ୍ଦର ପୁତ୍ରଟି ଜନ୍ମ ହୋଇଛି ବାବା।
କଣ କହିଲୁ ମା? ଆମ ସୀତା ମାର ଗୋଟେ ସୁନ୍ଦର ପୁତ୍ର ତ ହେଇଛି?
ହଁ ବାବା।
ଆଉ ଶୁଣି ବାଲ୍ମୀକ ଯତି, ଶୁଣି ବାଲ୍ମୀକ ଯତି ଆନନ୍ଦ ହୋଇଲେ, ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ କୋଳରେ ଦେଖି, ସୀତାଙ୍କ କୋଳରେ ଦେଖି ଉତ୍ତମ କୁମାର ମନେ ମନେ ବିଚାର କରନ୍ତି ମୁନିବର। ଗର୍ଭବତୀ ସ୍ତ୍ରୀ କୂପେ ଶୀଳ